ଟିକସ ଠକୁଥିବା ଅଭିଯୋଗରେ ଭବାନୀ ଏଜେନ୍ସି। ଆଜି ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଗଜପତି ଛକ ନିକଟରେ ଥିବା ଭବାନୀ ଏଜେନ୍ସି ହାର୍ଡୱେର ଦୋକାନରେ ଓଡ଼ିଶା ଜିଏସଟି ଏନଫୋର୍ସମେଣ୍ଟ ବିଭାଗର ଡେପୁଟି କମିଶନର ତୋଫାନ ବେମଲଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୋକାନରୁ ଆବଶ୍ୟକ ନଥିପତ୍ରକୁ ଜବତ କରିଛି ଜିଏସଟି ଏନଫୋର୍ସମେଣ୍ଟ ବିଭାଗ। ଜିଏସଟି ମୁଖ୍ୟ କାର୍ଯ୍ୟାଳୟରେ ସ୍କ୍ରୁଟିନି ସମୟରେ କିଛି ହେରଫେର ହୋଇଥିବା ଖବର ପାଇଥିଲେ। ଏହାର ମୁଖ୍ୟ କାର୍ଯ୍ୟାଳୟରେ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିଲା ଏବଂ ଆବଶ୍ୟକ ନଥିପତ୍ରକୁ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ନଥିପତ୍ରକୁ ତନଖି କଲା ପରେ ଯଦି କିଛି ପ୍ରମାଣ ମିଳେ, ତେବେ ସମ୍ପୃକ୍ତ ଦୋକାନ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଏସଟି ଏନଫୋର୍ସମେଣ୍ଟ ବିଭାଗ ଡେପୁଟି କମିଶନର ତୋଫାନ ବେମଲ ପ୍ରକାଶ କରିଛନ୍ତି।
ତାଙ୍କୁ ସେ ସ୍କ୍ରୁଟିନି କରୁଛନ୍ତି ଆଉ ଯେଉଁ ମିସମ୍ୟାଚ୍ ସବୁ ଦେଖାଯାଉଛି, ତାଙ୍କର ଟର୍ନ ଓଭର ବେସିସ୍ରେ ଯେତିକି ହେବା କଥା ବୋଧେ ହେଉନଥିବ, ସେଥିପାଇଁ ଆମକୁ ତାକୁ ଭେରିଫାଏ କରି ଡିଟେଲ୍ ତାର ପରଚେଜ୍ ସେଲ୍ର ଡିଟେଲ୍ ଦେଖିକିରି ତାର ଷ୍ଟକ୍ ସହିତ ମ୍ୟାଚ୍ କରିବାକୁ ପଡ଼ୁଛି। ଆଉ ତାକୁ ସେଇ ଯେଉଁ ଯାହା ଆମେ ଧରିକି ଆସିବା, ତାକୁ ମ୍ୟାଚ୍ କରିବା ତାର ରିଟର୍ନ ସହିତ। ରିଟର୍ନ ହିସାବରେ ସେ ତାର ପରଚେଜ୍ ଠିକ୍ଠାକ୍ ହେଇଛି ନା ନାହିଁ, ସେଲ୍ ଠିକ୍ଠାକ୍ ହେଇଛି ନା ନାହିଁ, ସେଇ ହିସାବରେ ଟ୍ୟାକ୍ସ ପେମେଣ୍ଟ କରିଛି ନା ନାହିଁ, କାସ୍ରେ କେତେ ଦେଇଛି, କ୍ରେଡ଼ିଟ୍ରେ କେତେ ଦେଇଛନ୍ତି, ସେଇଟା ଟୋଟାଲ୍ ଡିଟେଲ୍ ଭେରିଫିକେସନ୍ ହେବ।
ସାର୍, କେଉଁଠି କଲେ, କେଉଁ ଦୋକାନ କଲେ ଇନକମ୍ ସାର୍?
ଜେପିପି ଭବାନୀ, ଯେଉଁଟାକି ଆପଣଙ୍କର ନବ ଆମର ରାୟଗଡ଼ା ଟାଉନ୍ ମଝିରେ ଅଛି। ସେଇଠି ଆମକୁ ହେଡ଼୍ ଅଫିସରୁ ଆସିଲା ପରେ ତାକୁ ଭେରିଫାଏ କରିବା ପାଇଁ ଯିବା ହେଇଥିଲା। ଆମ 6 ଜଣିଆ ଟିମ୍କୁ ନେଇକି ଯାଇଥିଲା।
ସାର୍, କ'ଣ ଜବତ କଲେ କ'ଣ ସେଠି?
ତାଙ୍କର ଆନୁଷଙ୍ଗିକ ଯେଉଁ ମାନେ ବିଜନେସ୍ର ଯେଉଁ ଡକୁମେଣ୍ଟ ପତ୍ର ଥିଲା, ଯେଉଁଠାରୁ ଆପଣଙ୍କର ପରଚେଜ୍ର ହଉ ବା ସେଲ୍ର ହଉ, ତା ସହିତ କ'ଣ କ'ଣ ସେ ସେଲ୍ କରୁଥିଲେ ତାର ଡକୁମେଣ୍ଟ, ଯାହା ମାନେ ପୁରୁଣା ଇନଭଏସ୍, ଆପଣଙ୍କର ପରଚେଜ୍ ଇନଭଏସ୍, ସେଲ୍ ଇନଭଏସ୍ ଆଉ ଯାହା କିଛି ଷ୍ଟକ୍ ରଖିଛି କାଗଜ ଯେଉଁଟା ଥିଲା, ସେଗୁଡ଼ା ସବୁ ଡିଟେଲ୍ ତା ଡକୁମେଣ୍ଟ ଗୁଡ଼ାକୁ ଜବତ।
Thank you sir.
ହଁ, ଭବାନୀ ଏଜେନ୍ସି ସାର୍।
ଆଜ୍ଞା, ଯେଉଁ ଆଜି ଆପଣଙ୍କର ଦୋକାନରେ ଯେଉଁ ରେଡ୍ ହେଇଥିଲା?
ତାଙ୍କେ ବିଲ୍ ବୁକ୍ ଚେକିଂ କରୁଥିଲା, ବିଲ୍ ବୁକ୍ ଚେକିଂ କରୁଥିଲା, ଷ୍ଟକ୍ ଆଣ୍ଡ ପରଚେଜ୍ ଠିକ୍ ଅଛି ନାଇଁ ଚେକ୍ କରିକିରି ପଳାଇଲା। ନାଇଁ ଆଜ୍ଞା, ଆମର ଅଲରେଡ଼ି ପରଫେକ୍ଟ ଅଛି ସବୁ, total 100% guarantee, waybill to waybill, bill to bill.
ତା ସତ୍ତ୍ୱେ ଆପଣଙ୍କୁ କାହିଁକି ସେ ଆଜି ରେଡ୍ କଲେ ଆଜ୍ଞା?
ସେଇଟା ମୁଁ କ'ଣ କହିପାରିବି? ସେଇଟା ମୁଁ କ'ଣ କହିପାରିବି କୁହନ୍ତୁ?